आज ही डाउनलोड करें और अपने पसंदीदा शोज का आनंद लें।
ଏ ଘର ହେଉଛି ତମର, ଆଉ ତମ ପାଇଁ ଏ ଘର ଦ୍ୱାର ସବୁବେଳେ ଖୋଲା। ତମେ ଯେତେବେଳେ ବି ଚାହିଁବ ଏଠିକି ଫେରି ପାରିବ। ଆଉ ହଁ, ତମ ସ୍ୱାଭିମାନକୁ ସମ୍ମାନ ନେଇ ମୁଁ ଗୋଟେ ନିଷ୍ପତ୍ତି ନେଇଛି। ମୁଁ କେବେ ବି ତମକୁ ଫେରେଇ ଆଣିବାକୁ ଯିବିନି, ଆଉ କେବେ ବି ଯାଇ ତମେ ଘରକୁ ଫେରି ଆସ ବୋଲି କହିବିନି।
ଦେଖ ପ୍ରଭୁ, ଆଜି ଶେଷ ଭରସା ନେଇ ମୁଁ ତମ ପାଖକୁ ଆସିଛି। ଆଉ ମୋର ବିଶ୍ୱାସ, ତମ ଉପରେ ମୋର ଯୋଉ ଭରସା ଅଛି, ସେ ଭରସା ତମେ କେବେ ବି ଭାଙ୍ଗିବନି। ୟାଙ୍କ ହାତରୁ ସିନ୍ଦୁର ପିନ୍ଧି ତମେ ମତେ ଯୋଉ ସୌଭାଗ୍ୟ ଦେଇଛ, ସେଇଟା କେବେ ବି ଉଜାଡ଼ି ଦବନି। ଆଜି ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ମୋ ଦୁଃଖ ଜଣାଇବା ପାଇଁ ତମ ପାଖକୁ ଆସିଛି। କିନ୍ତୁ ୟା ପରେ ମୁଁ ପୁଣି ସେଇଦିନ ତମ ଦୁଆରକୁ ଆସିବି, ଯୋଉଦିନ ତମେ ମତେ ମୋ ଘରକୁ ଫେରେଇ ନବ, ମୋ ଶାଶୁ ଘରକୁ। ନହେଲେ ମୁଁ ୟା ପରଠୁ ତମ ଦ୍ୱାର ଆଉ କେବେ ବି ମାଡ଼ିବିନି ପ୍ରଭୁ, କେବେ ବି ମାଡ଼ିବିନି। ଆପଣଙ୍କର ଏ ହାତ ମୁଁ ଜନ୍ମ ଜନ୍ମାନ୍ତର ପାଇଁ ଧରିଛି। ଏ ଦୁନିଆରେ ଯେତେ ଯାହା ହେଇଗଲେ ବି ନା, ଆପଣଙ୍କର ଏ ହାତ ମୁଁ କେବେ ବି ଛାଡ଼ିବିନି।
ମାମା,
ଜେଜେମା, ଡିନରରେ କ'ଣ ବନେଇବି? ଏମାନେ ତ ଯେମିତି ମୁହଁ ଶୁଖେଇକି ବସିଛନ୍ତି, ଯେମିତି ବଂଶୁ ଏ ଘର ନୁହଁ ଦୁନିଆ ଛାଡ଼ିକି ଚାଲିଯାଇଛି। ମଲା ପରେ ଯେମିତି ଆତ୍ମାର ଶାନ୍ତି ପାଇଁ 13 ଦିନ ଶୁଦ୍ଧିକ୍ରିୟା କରାଯାଏ, ଏମାନେ ବି ବୋଧେ 13 ଦିନ ଯାଏଁ ବଂଶୁ ପାଇଁ ଶୋକ ମନେଇବେ।
ଧାରା, ସନ୍ଧ୍ୟା ହେଲାଣି ପରା, ଉଠିକି ବସିଯା। ଉଷା, ସନ୍ଧ୍ୟା ଆସି 7ଟା ହେଲାଣି, ଏପର୍ଯ୍ୟନ୍ତ ଠାକୁରଙ୍କ ପାଖରେ ଦୀପଟିଏ ବି ଜଳିଲାନି। ମୋ ଦେହ ଭଲ ଲାଗୁନି, ତୁ ଯା ଠାକୁରଙ୍କୁ ଧୂପ ଦେଇ ଆଳତି କରିଦେବୁ।
ବଂଶୁ, ତମେ ଘର ଛାଡ଼ି ଚାଲିଯିବାର ଯୋଉ କଠୋର ନିଷ୍ପତ୍ତି ନେଇଛ, ସେଟାକୁ ବରଦାସ୍ତ କରିବା ମୋ ପାଇଁ କେତେ କଷ୍ଟ ସେଟା ତମେ ବୁଝିପାରିବନି। ଆଉ ସେଟା ମୋ ମନକୁ କେତେ ଆଘାତ ଦେଇଛି ସେଇଟା ବି ତମେ ବୁଝିପାରିବନି। ତଥାପି ତମେ ଭୁଲ କରିଛ ବୋଲି ତମକୁ ମୁଁ ଦୋଷ ଦେବି, ସେ ଭୁଲ ମୁଁ କେବେ ବି କରିବିନି। କିନ୍ତୁ ତମ ପ୍ରତି ତମର ଇଚ୍ଛା ଆଉ ତମ ସ୍ୱାଭିମାନ ପ୍ରତି ମୋର ସମ୍ମାନ ରହିଛି। ତମେ କିନ୍ତୁ ଏତେ କଠୋର ନିଷ୍ପତ୍ତି କାହିଁକି ନେଲ ବଂଶୁ, କାହିଁକି? ସେ କାରଣ ଯାହା ବି ହେଇଥାଉ ନା କାହିଁକି, କିଏ କ'ଣ କାହାର ନିଜର ଆଉ ନିଜର ଘର ଲୋକମାନଙ୍କୁ ଛାଡ଼ିକି ଚାଲିଯାଏ? ୟା ପରେ ତମେ କ'ଣ କରିବ? ଏ ଘର ଆଉ ଆମ ସମ୍ପର୍କକୁ ନେଇକି ତମେ କି ନିଷ୍ପତ୍ତି ନେବ ସେଇଟା ତ ମୁଁ ଜାଣିନି। ତମେ କିନ୍ତୁ ଜାଣି ରଖ ବଞ୍ଚୁ, ଏ ଘର ହେଉଛି ତମର, ଆଉ ତମ ପାଇଁ ଏ ଘର ଦ୍ୱାର ସବୁବେଳେ ଖୋଲା। ତମେ ଯେତେବେଳେ ବି ଚାହିଁବ ଏଠିକି ଫେରିପାରିବ। ଆଉ ହଁ, ତମ ସ୍ୱାଭିମାନକୁ ସମ୍ମାନ ନେଇ ମୁଁ ଗୋଟେ ନିଷ୍ପତ୍ତି ନେଇଛି। ମୁଁ କେବେ ବି ତମକୁ ଫେରେଇ ଆଣିବାକୁ ଯିବିନି, ଆଉ କେବେ ବି ଯାଇ ତମେ ଘରକୁ ଫେରି ଆସ ବୋଲି କହିବିନି, କେବେ ବି କହିବିନି, କେବେ ବି ନାହିଁ, କେବେ ବି ନାହିଁ।
ଆଉ ଗୋଟେ ମିନିଟ୍, ଗୋଟେ ମିନିଟ୍। ବଂଶୁ ଡାଲି କେମିତି ଛୁଙ୍କ ଦିଏ, କେମିତି ଦିଏ? ହଁ, ମନେ ପଡ଼ିଲା। ସୋରିଷ, କଳା ଜିରା, ପାନମଧୁରୀ ସହିତ ମେଥି। ଏବେ ମୁଁ ସେଇଆ ହିଁ କରିବି। ଘର ଲୋକଙ୍କୁ ମୁଁ ଏମିତି ଇମ୍ପ୍ରେସ୍ କରିବି, ତା କଥା ସମସ୍ତେ ଭୁଲିଯିବେ, କେହି ବି ତାକୁ ଆଉ ମନେ ରଖିବେନି। ଆରେ ଆରେ, କଢ଼େଇ ତ ତାତିଗଲାଣି। ତେଲ, ହଁ ତେଲ।